ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପଲିଟିକାଲ ଲିଙ୍କ ଖୋଜୁଛି ପୋଲିସ। ମର୍ଡର ଘଟଣାକୁ 2 ସପ୍ତାହ ବିତିଗଲାଣି। ତଦନ୍ତର ଦିଗ ଆଗକୁ ବଢ଼ିଥିଲେ ବି ପୋଲିସ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ପାରୁନି। ବିହାର ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ, ବିଶାଖାପାଟଣା ଏବଂ ବ୍ରହ୍ମପୁରରୁ କିଛି ଲୋକଙ୍କୁ ଉଠାଇ ନେଇ ପୋଲିସ ଜେରା କରୁଥିଲେ ବି ପ୍ରକୃତରେ କିଏ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ତାହା ଠଉରେଇ ପାରୁନି ପୋଲିସ। ବାଲି ଜମି ଆଦି ଲିଜ୍ର ଡିଲ୍କୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୂର୍ବରୁ ପୋଲିସ ବହୁ ଛାନଭିନ କରିଥିଲା, ହେଲେ ସେମିତି କିଛି ଲିଙ୍କ ପାଇନଥିଲା। ତେବେ ବିହାର ଏବଂ ପଶ୍ଚିମବଙ୍ଗରୁ ଉଠାଇଥିବା ପୁରୁଣା ଅପରାଧୀଙ୍କୁ ସେମାନଙ୍କ ରେକର୍ଡ ଖୋଜୁ ଖୋଜୁ ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କର ହତ୍ୟା ଘଟଣାର ଜଣେ ଅଭିଯୁକ୍ତ ଏଥିରେ ରହିଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଫେରାର ଥିବା ସେହି ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ ଅନ୍ୟ ଅପରାଧୀଙ୍କ ଲିଷ୍ଟ ପ୍ରସ୍ତୁତ କରୁଛି ପୋଲିସ। ଏସବୁ ଭିତରେ ଶତାଧିକ ସିସିଟିଭି ଫୁଟେଜ ଯାଞ୍ଚ ସହିତ 80ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିସାରିଛି ପୋଲିସ। ପଚରାଉଚରା ପରେ ଅନେକଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ବର୍ତ୍ତମାନ 8 ଜଣଙ୍କୁ ଜେରା କରୁଛି ପୋଲିସ। ଗତ 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଅଧିକ ସୂଚନା ନେବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଇଏ ତଦନ୍ତ ଜାରି ରହିଛି ଏବଂ ଏତେ ଲୋକଙ୍କୁ ଜେରା, ଅପରାଧୀଙ୍କର ମଧ୍ୟ ଖିଅ ଖୋଜୁଛି ପୋଲିସ ଏବଂ 80 ପାଖାପାଖି ସିସିଟିଭି ଯାଞ୍ଚ କରାଯାଇଛି, ସବୁ ପରେ ବି ଯେଉଁ ପଲିଟିକାଲ ଲିଙ୍କଟି ପୋଲିସ ଖୋଜୁଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। 2 ସପ୍ତାହ ବିତିଗଲାଣି।
ଦେଖନ୍ତୁ ମଧୁସ୍ମିତା, ଆମେ କହିବାକୁ ଗଲେ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 14 ଦିନରେ ପହଞ୍ଚିଲା, 2 ସପ୍ତାହରେ ପହଞ୍ଚିଲା ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା, ତଥାପି ପୋଲିସ ପହଞ୍ଚି ପାରିନି କି ହତ୍ୟାକାରୀଙ୍କ ନିକଟରେ? ଏଇ ପ୍ରକାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଇ ଭିତରେ ଗୋଟେ ନୂଆ ମୋଡ଼ ମଧ୍ୟ ଦେଖିବାକୁ ମିଳିଛି ପୀତବାସ ପଣ୍ଡା ହତ୍ୟା ମାମଲାରେ, କାରଣ ଏମ୍ ନାମଧାରୀ ଦୁଇ ପଲିଟିକାଲ ଲିଡରଙ୍କୁ ପୋଲିସ ଯେତେବେଳେ ଆଣି ଜେରା କରୁଛି, ତ ସେଥିରୁ ଗୋଟେ ସନ୍ଦେହ ହେଉଛି ପୋଲିସ ପଲିଟିକାଲ ଲିଙ୍କ କିଛି ଖୋଜୁଛି କି, ଏଇ ହତ୍ୟାକାଣ୍ଡ ପଛରେ ପଲିଟିକାଲ ଷଡ଼ଯନ୍ତ୍ର କିଛି ରହିଥିଲା କି? କାରଣ ଗୋଟେ ଏମ୍ ନାମଧାରୀ ପୁରୁଣା ଅପରାଧୀ ଆଉ ଜେ ନାମଧାରୀ ପୁରୁଣା ଅପରାଧୀ, ଓଡ଼ିଆ ଅପରାଧୀ, ସେମାନଙ୍କୁ ଯେତେବେଳେ ବାହାରୁ ପୋଲିସ ଉଠାଇ ଆଣିଛି, ତାଙ୍କୁ ଯେତେବେଳେ ପୋଲିସ ଜେରା କରିଛି, ପୋଲିସ ତାର ନିଜ ଷ୍ଟାଇଲରେ ସେଠୁ ବୋଧହୁଏ କିଛି ଏମିତି କିଛି ତଥ୍ୟ ପାଇଛି ଯାହାଫଳରେ କି ପୋଲିସର ଭାବନା ବଦଳି ଯାଇଛି ଆଉ ପୋଲିସ ବର୍ତ୍ତମାନ ଫୋକସ୍ କରୁଛି ଏଇ ପଲିଟିକାଲ ଲିଙ୍କ ଖୋଜିବା ପାଇଁ। ଆଉ ଏଥିପାଇଁ ବୋଧହୁଏ ଦୁଇ ଏମ୍ ନାମଧାରୀ ପଲିଟିକାଲ ଲିଡରଙ୍କୁ ଆଣିକି ପୋଲିସ ପଚରା ଉଚରା କରୁଛି, ଜେରା ମଧ୍ୟ କରୁଛି। କାରଣ ପୂର୍ବରୁ ଯେମିତି ପୋଲିସ ସନ୍ଦେହ କରୁଥିଲା ବାଲି ମାଫିଆ, ବାଲି ବ୍ୟବସାୟୀ, ଗୋଡ଼ି ବ୍ୟବସାୟୀ, କ୍ରସର ବ୍ୟବସାୟୀ, ଲ୍ୟାଣ୍ଡ ଡିସ୍ପ୍ୟୁଟ, ଏସବୁ ଘଟଣାକୁ ନେଇକି, ଏସବୁ ଡିଲ୍କୁ ନେଇକି ହୁଏତ ହତ୍ୟାକାଣ୍ଡ ଘଟିଥାଇପାରେ। ବୋଧହୁଏ ପୋଲିସ ସେ ଦିଗରେ ସେମିତି କିଛି ପ୍ରମାଣ ପାଇନାହିଁ। ଏଣୁ ବର୍ତ୍ତମାନ ପୋଲିସ ତାର ଦିଗକୁ ବଦଳେଇ ଦେଇଛି। ବର୍ତ୍ତମାନ ବୋଧହୁଏ ଏ ଯେମିତି କହିଲି ଯୋଉ ଦୁଇ ଓଡ଼ିଆ ଅପରାଧୀ, ପୂର୍ବରୁ ତ ଆମେ କହିଛେ ଯେ ବିହାରରୁ ତିନି ଅପରାଧୀକୁ ଆଣିଛନ୍ତି, ଆଉ ସେଇ ତିନି ଅପରାଧୀଙ୍କ ସହିତ ଲିଙ୍କ ରହିଛି ଏହି ଦୁଇ ଓଡ଼ିଆ ଅପରାଧୀଙ୍କ କଥା ଆମେ କହୁଛେ ଯେ ପୂର୍ବରୁ ଯୋଉମାନେ କି ଅନେକ ଅପରାଧ ଘଟାଇଛନ୍ତି, ତ ସେମାନଙ୍କୁ ଜେରା ବେଳେ ବୋଧହୁଏ ପୋଲିସ ଏମିତି କିଛି ତଥ୍ୟ ପାଇଛି ଯାହାଫଳରେ କି ଯେମିତିକି ମୁଁ କହିଲି ଦୁଇ ଏମ୍ ନାମଧାରୀ ପଲିଟିକାଲ ଲିଡରଙ୍କୁ ପୋଲିସ ଉଠାଇ ନେଇଛି ଆଉ ସେମାନଙ୍କୁ ପଚରା ଉଚରା ମଧ୍ୟ କରୁଛି। ଏସବୁ ଭିତରେ ଗୋଟେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ପୋଲିସ ଯୋଉ ଅପରାଧୀମାନଙ୍କୁ ବିହାରରୁ ଧରେଇ ଆଣିଛି ସେମାନଙ୍କୁ କେବେ କୋର୍ଟରେ ପ୍ରଡ୍ୟୁସ କରିବ। ଅର୍ଥାତ୍ ଯଦି ସେଠି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରୁଛି ତାହେଲେ ଜଣାପଡ଼ିଯିବ ଯେ ପୋଲିସ ପହଞ୍ଚି ସାରିଛି ସେଇ ଅପରାଧ, ସେଇ ହତ୍ୟାକାଣ୍ଡ ଘଟଣାର ମୂଳରେ ପହଞ୍ଚି ସାରିଛି। ଯଦି ପଲିଟିକାଲ ଲିଙ୍କ ଯଦି କିଛି ବାହାରୁଛି ତାହେଲେ ହୁଏତ ଆଗକୁ ଗୋଟେ ତୁମ୍ବି ତୁଫାନ ଗୋଟେ ମଧ୍ୟ ସୃଷ୍ଟି ହେଇପାରେ ବ୍ରହ୍ମପୁର।
ବିଲକୁଲ ହଲଚଲ ଗୋଟେ ସୃଷ୍ଟି ହୋଇପାରେ ଏବଂ ବର୍ତ୍ତମାନ ସମୟରେ 2 ସପ୍ତାହ ବିତିଗଲାଣି କିନ୍ତୁ ପହଞ୍ଚି ପାରୁନି, ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ପାରୁନି ପୋଲିସ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।